ହ୍ୟାଲୋ ଫ୍ରେଣ୍ଡସ୍, ମେରି କ୍ରିସମାସ୍। ଆଉ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ୱିଥ୍ ଶୁଭିକୁ। ଆପଣମାନେ ସମସ୍ତେ ତ ଜାଣିଥିବେ କି ଜର୍ମାନୀରେ ଏବେ ସେକେଣ୍ଡ ୱେଭ୍ ଆସିଛି ଆଉ ଲକଡାଉନ୍ ଚାଲିଛି, ସବୁ ଦୋକାନ ବଜାର ବନ୍ଦ। ଏମିତିରେ ବି କ୍ରିସମାସ୍ ଡେରେ ଏମାନଙ୍କର ପବ୍ଲିକ୍ ହଲିଡ଼େରେ ସବୁ ଦୋକାନ ବଜାର ବନ୍ଦ ହିଁ ଥାଏ। ଦେଖନ୍ତୁ ଏଇ ମଲ୍ଟା, ମୁଁ ଆଗରୁ ବି ଥରେ ଏଠିକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏଠି ଦେଖନ୍ତୁ ସବୁ ଡେକୋରେସନ୍ ହେଇଛି, ସବୁ ହେଇଛି, କିନ୍ତୁ ପୁରା ଶୂନଶାନ, କେହି ଲୋକ ନାହାନ୍ତି। ଆମେ ଆସିଥିଲୁ, ମୁଁ ନିଷ୍କାକୁ ନେଇକି ଆସିଥିଲି ଟିକେ ବୁଲିବା ପାଇଁ। ଏଇଟା ହେଉଛି ରାଡାବଜେଲ ଏମ୍ବଡେନ୍ସି, ଯେଉଁଠି ଆମେ ରହୁଛୁ, ସେଇ ସହରର ସିଟି ସେଣ୍ଟର। ଏଇଠି ଗୋଟେ ଚର୍ଚ୍ଚ ଅଛି। ଏଇଠି କିଛି ବି ଫେଷ୍ଟିଭାଲ୍ ହେଲେ ଗ୍ୟାଦରିଂ ହୁଏ। ତା ସହିତ ୱିକଲି ଯେଉଁ ହାଟ ବସେ, ଏଇ ଜାଗାରେ ହିଁ ବସେ। ମୁଁ ମୋ ଚ୍ୟାନେଲରେ ୱିକଲି ମାର୍କେଟର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିପାରିବେ। ଦେଖନ୍ତୁ କେତେ ଶୂନଶାନ ଅଛି, ମାନେ କ୍ରିସମାସ୍ ଟାଇମ୍ରେ ବି। ଏଠି ବି ଦେଖନ୍ତୁ ସବୁଆଡ଼େ ଡେକୋରେଟ୍ ହେଇଛି ସବୁ, କିନ୍ତୁ କେହି ବି ଲୋକ ନାହାନ୍ତି। ସବୁ ଜାଗାରେ ପୁରା ଏକଦମ ଶୂନଶାନ। ତ ଚାଲନ୍ତୁ, ଏବେ ତ କ୍ରିସମାସରେ ବାହାରେ ତ କିଛି ଏନ୍ଜୟ କରିହେବନି, ଚାଲନ୍ତୁ ଘରେ ଗୋଟେ ପ୍ଲମ୍ କେକ୍ ବନେଇବା ଆଉ ମୁଁ ତା'ର ରେସିପି ଆପଣମାନଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ ମୁଁ ନେଇଛି dried cranberry, apricot, plum, fig, ଖଜୁରୀ ଆଉ କିଛିଟା କିସମିସ୍, ସବୁକୁ କାଟିକି ନେଇଛି। ଟ୍ରାଡ଼ିସନାଲ୍ ପ୍ଲମ୍ କେକ୍ଟା ତ ରମ୍ରେ ସୋକ୍ କରାହୁଏ ଡ୍ରାଏ ଫ୍ରୁଟ୍ସ, ବଟ୍ ମୁଁ ଏଠି ଅରେଞ୍ଜ ଜୁସ୍ ନେଇଛି। କାଲି ଗତ ରାତିରୁ, ପ୍ରିଭିୟସ୍ ଡେ ନାଇଟ୍ରୁ ମୁଁ ସୋକ୍ କରିକି ରଖିଦେଇଥିଲି ଅରେଞ୍ଜ ଜୁସ୍ରେ। ଆପଣ ଅରେଞ୍ଜ ଜୁସ୍ ଜାଗାରେ ଆପଲ୍ ଜୁସ୍ ୟା ଗ୍ରେପ୍ସ ଜୁସ୍ କିଛି ବି ନେଇପାରିବେ। ଗୋଟେ କପ୍ ଅରେଞ୍ଜ ଜୁସ୍ରେ ସବୁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରିକି ଆଟଲିଷ୍ଟ 8 ଘଣ୍ଟା ପାଇଁ ଛାଡ଼ିଦେବେ। ମୁଁ ପୂର୍ବଦିନ ରାତିରୁ ସୋକ୍ କରିକି ରଖିଦେଇଥିଲି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ତା ସହିତ ଆପଣ ଟୁଟି ଫ୍ରୁଟି ବି ନେଇପାରିବେ। ଆକ୍ଚୁଆଲି ଟୁଟି ଫ୍ରୁଟିର ଟେଷ୍ଟଟା ବହୁତ ଭଲ ଆସେ, ବଟ୍ ମୋ ପାଖରେ ନଥିଲା, ତ ମୁଁ ଯାହା ବି ଡ୍ରାଏ ଫ୍ରୁଟ୍ ଥିଲା ସେଇଟାକୁ ସୋକ୍ କରିଦେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ ମୁଁ କିଛି ନଟ୍ସ କାଟିକି ନେଇଛି, ଆଲମଣ୍ଡ ନେଇଛି, ଅଖରୋଟ ଆଉ କାଜୁ କିଛିଟା ନେଇଛି। ଏଠି ଦେଖନ୍ତୁ ଡ୍ରାଏ ମିକ୍ସରେ ମୁଁ 1.5 କପ୍ ମଇଦା ନେଇଛି। ସେଥିରେ 1 tea spoon baking powder, half tea spoon baking soda, ଟିକେ ସିନାମନ୍ ପାଉଡ଼ର, ଟିକେ ଲବଙ୍ଗ ପାଉଡ଼ର ଆଉ ଟିକେ ଜିଞ୍ଜର ପାଉଡ଼ର ମିଶାଇ ଦେଇଛି। ତାପରେ ଏଇଟା 1 କପ୍ ସୁଗର ନେଇଛି, ବ୍ରାଉନ୍ ସୁଗର। ସେଥିରେ 1/4 କପ୍ ତେଲ ନେଇଛି, ରିଫାଇଣ୍ଡ ଅଏଲ୍, ଆଉ 1 କପ୍ ଦହି। ତାକୁ ଭଲସେ ଟିକେ ଫେଣ୍ଟି ଦେବେ। ତାପରେ ଆମର ଯେଉଁ ଡ୍ରାଏ ମିକ୍ସ ଥିଲା ତାକୁ ଆମେ ଗୋଳେଇ ନେବା ଅଧା ଅଧା କରିକି ଧୀରେ ଧୀରେ। ଇ କେକ୍ ବ୍ୟାଟରର କନସିଷ୍ଟେନ୍ସି ୟୁଜୁଆଲି ଯେଉଁ ସ୍ପଞ୍ଜ କେକ୍ରୁ ଟିକେ ଥିକ୍ ରହେ, କାହିଁକିନା ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବା ନା, ସେଇଟା ତ ଜୁସ୍ରେ ସୋକ୍ ହେଇକି ଥିଲା, ତ ତା'ର ବି ମଏଶ୍ଚର୍ ଅଛି, ତ ଏଇଟାର ଟିକେ ଥିକ୍ ରୁହେ। ଆଉ ଗୋଟେ ଡିଫରେନ୍ସ ହେଲା, ଏଇ କେକ୍ଟାକୁ 160 ଡିଗ୍ରୀରେ ବେକ୍ କରାହୁଏ, ରାଦର ଯେଉଁ ସ୍ପଞ୍ଜ କେକ୍ଟାକୁ 180 ଡିଗ୍ରୀରେ ବେକ୍ କରୁ। ଆଉ ଏଇଟା ଅଧିକା ଟାଇମ୍ ଯାଏ ବେକ୍ ହୁଏ, ଲାଇକ୍ ମୋତେ ଏଇଟା ବେକ୍ କରିବା ପାଇଁ 1.5 ଘଣ୍ଟା ପାଖାପାଖି ଲାଗିଥିଲା। ଏବେ ଦେଖନ୍ତୁ ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏଥିରେ ଆମେ ଯେଉଁ ନଟ୍ସ ଆଉ ଡ୍ରାଏ ଫ୍ରୁଟ୍ ସୋକ୍ କରିକି ରଖିଥିଲୁ ତାକୁ ପକାଇବା। ମୁଁ ଅଳ୍ପ ଟିକେ ରଖିଦେଇକି ଉପରେ ଡେକୋରେଟ୍ କରିବା ପାଇଁ ବାକି ସବୁ ନଟ୍ସ ପକାଇଦେଲି। ଜଷ୍ଟ ଟିକେ ଟିକେ ରଖିଦେଇଛି, ଉପରେ ପକାଇବା ତାକୁ। ଦେଖନ୍ତୁ ମୁଁ ଡ୍ରାଏ ଫ୍ରୁଟ୍ସ ଯେଉଁଟା ସବୁ ସୋକ୍ କରିକି ରଖିଥିଲି, ଜୁସ୍ ପୁରା ସୋକ୍ ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି। ତାକୁ ଆମେ ଏଥିରେ ମିଶାଇଦେବା। ଏଥିରୁ ବି ଅଳ୍ପ ଟିକେ ମୁଁ ଉପରେ ଡେକୋରେଟ୍ କରିବା ପାଇଁ ରଖି। ବାସ୍ ଠିକ୍ସେ ଗୋଳେଇ ଦେବା। ତାପରେ ଆମର ରେଡ଼ି ହେଇଯାଇଛି ବ୍ୟାଟର୍।
ମୁଁ ଗୋଟେ କେକ୍ ଟିନ୍ରେ ପାର୍ଚମେଣ୍ଟ ପେପର୍ ପକାଇକି ବଟରରେ ତାକୁ ଗ୍ରୀସ୍ କରିଦେଇଛି। ଯେହେତୁ ଏଇଟା ଟିକେ ଥିକ୍ ରହେ, ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ ଟିକେ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ରଖିଥିଲି, ତାକୁ ଉପରେ ସଜେଇଦେବା। ମୁଁ ଓଭେନକୁ ଅଲରେଡ଼ି ପ୍ରି ହିଟ୍ କରିଦେଇଛି 160 ଡିଗ୍ରୀ ଟେମ୍ପରେଚରରେ। ଏଇଟା ବେକ୍ ହେବା ପୂର୍ବରୁ ହିଁ କେକ୍ଟା ଏତେ ୟମି ଦେଖାହେଉଛି କି ମୋତେ ଏବେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ପାଖାପାଖି ଦେଢ଼ ଘଣ୍ଟା ଲାଗିଥିଲା ମୋତେ ବେକ୍ ହେବା ପାଇଁ। ଦେଖନ୍ତୁ, ଏଇଟା ମୁଁ ଏବେ ଜଷ୍ଟ ବାହାର କଲି, ଥଣ୍ଡା କରିଦେଇଛି। ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କଲର୍ଟା ହିଁ ଏତେ ସୁନ୍ଦର ଦେଖାହେଉଛି ଆଉ କେକ୍ଟା ହିଁ ଦେଖିକି ହିଁ ଏତେ ୟମି ଦେଖାହେଉଛି। ଆଉ କେକ୍ଟା ଆକ୍ଚୁଆଲି ବି ବହୁତ ହି ୟମି ବନିଥିଲା। ଆପଣ କେବେ ଚାହିଁବେ ଯଦି ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି ତା ଭିତରେ କେମିତି ଦେଖାହେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.